ମା ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ 3 ଦିନିଆ ପୋଲିସ ରିମାଣ୍ଡ ଶେଷ ହୋଇଛି। କୋର୍ଟରେ ହାଜର ପରେ ପୁଣି ବିଚାର ବିଭାଗୀୟ ହାଜତକୁ ଫେରିଛନ୍ତି ଅନୁପ। ତେବେ ରିମାଣ୍ଡ ଅବଧି ମଧ୍ୟରେ ବିଶେଷ କିଛି ତଥ୍ୟ ହାସଲ କରିପାରିନି ପୋଲିସ। ଏବେ ବି ଅନେକ ଲିଙ୍କ ଖୋଲିବା ବାକି ଥିବାରୁ ପୁଣି ଥରେ ରିମାଣ୍ଡ ଓ ନାର୍କୋ ଟେଷ୍ଟ ପାଇଁ ଆବେଦନ କରିଛି ରାୟଗଡ଼ ପୋଲିସ। ସେପଟେ ଚକ୍ରଧର ନଗର ଥାନାରେ ବୟାନ ରେକର୍ଡ ପାଇଁ କଳ୍ପନାଙ୍କ ଭାଇ ଓ ଭାଉଜଙ୍କୁ ନୋଟିସ୍ କରାଯାଇଛି।
ମା ଝିଅ ଡବଲ ମର୍ଡର ଘଟଣା ସରିଲା। ମୁଖ୍ୟ ଅଭିଯୁକ୍ତ ଅନୁପ ସାଏଙ୍କ 3 ଦିନିଆ ପୋଲିସ ରିମାଣ୍ଡ। ସତ ଉଗାରିବା ପାଇଁ ବୋଲେରୋ ଡ୍ରାଇଭରଙ୍କ ସହ ମୁହାଁମୁହିଁ ପଚରାଉଚରା ସହ ଅନୁପକୁ 3 ଦିନ ଧରି ମାରାଥନ ଜେରା କରିଛି ରାୟଗଡ଼ ପୋଲିସ। ହେଲେ ପୂର୍ବରୁ ଦୋଷ ସ୍ୱୀକାର କରିଥିବା ଅନୁପ ବିଶେଷ କିଛି ନୂଆ ତଥ୍ୟ ଦେଇନଥିବା ରାୟଗଡ଼ ଏସ୍ପି କହିଛନ୍ତି। ହତ୍ୟାକାଣ୍ଡରେ ବ୍ୟବହାର ସନ୍ଦେହରେ ଥିବା ଦୁଇଟି ଗାଡ଼ି ମଧ୍ୟରୁ ଇନୋଭା ଜବତ ହୋଇଥିବା ବେଳେ ଗୁଜରାଟରେ ଥିବା ବୋଲେରୋ ସମ୍ପର୍କିତ ସୂଚନା ସଂଗ୍ରହ ପାଇଁ ମାଲିକଙ୍କୁ ନୋଟିସ୍ ହୋଇଥିବା ପୋଲିସ କହିଛି। କ୍ରାଇମ୍ କନେକ୍ସନ ନେଇ ଅଧିକ ପ୍ରମାଣ ଯୋଗାଡ଼ କରିବାକୁ ମୃତ କଳ୍ପନାଙ୍କ ଭାଇ ଓ ଭାଉଜଙ୍କ ବୟାନ ରେକର୍ଡ କରାଇବାକୁ ନୋଟିସ୍ କରାଯାଇଛି। ହତ୍ୟାକାଣ୍ଡର କେତେକ ଦିଗ ଏବେ ବି ରହସ୍ୟାବୃତ ହୋଇ ରହିଛି। ତେଣୁ ଅନୁପଙ୍କ ଆଉଥରେ ରିମାଣ୍ଡ ଓ ନାର୍କୋ ଟେଷ୍ଟ ପାଇଁ ଆବେଦନ କରାଯାଇଥିବା ସରକାରୀ ଓକିଲ କହିଛନ୍ତି।
कुछ नए फैक्ट जरूर आए हैं जब दोनों को साथ रखा गया, तो जिसको हम लोग उसको लेके आगे बढ़ रहे हैं। साथ साथ इसमें एक नार्को टेस्ट भी अभी हम लोग कोर्ट में मंगलवार को जिसकी सुनवाई होनी है उसके लिए अप्लाई किया हुआ है। नार्को टेस्ट होने के बाद भी संभवतः उम्मीद है कि कुछ नए फैक्ट आ जाएं। साथ साथ जो दो गाड़ियां रही हैं उसमें एक गाड़ी हम लोगों ने इनोवा जब्त कर ली है, दूसरी जो बोलेरो है वो रीसोल्ड होकर गुजरात चली गई है, उसके मालिक को भी नोटिस दिया गया है। बहुत सारे अन्य लोग जो हैं इसमें विशेषकर मृतका के जो रिलेटिव्स हैं उनको नोटिस दिया गया है कि अगर वो लोग कुछ भी घटना के बारे में बताना चाहें, संभवतः वो हो सकता है कि पहले उन्होंने इसलिए सामने नहीं आए हों कि उनके ऊपर कोई दबाव रहा हो। अब वो अगर सामने आके हमारे सहयोग करते हैं तो इसमें हमें मदद मिलेगी, इसलिए उनको नोटिस दिया गया है।
आज अनुप साय को पुलिस रिमांड के दौरान 3 दिन का अंतिम समय होने पर न्यायालय में पेश किया गया था। तो न्यायालय में पुलिस के द्वारा जो है ना 3 दिन का और पुलिस रिमांड लिया गया और नार्को टेस्ट और ब्रेन मैपिंग टेस्ट दोनों के लिए आज कोर्ट में रिसीविंग हुई है आवेदन के लिए। और बचाव पक्ष के द्वारा जो है ना सोमवार को आवेदन पर जवाब हेतु समय मांगा गया है। और 3 दिन का पुलिस रिमांड एक्सटेंड किया गया है, तो उस पर भी सुनवाई सोमवार को होगी। नहीं, अब उसी पर सुनवाई जो है ना सोमवार को होगी। बचाव पक्ष के द्वारा समय लिया गया है, आवेदन पर उनको तर्क करना होगा कुछ।
ମଙ୍ଗଳବାର ଚକ୍ରଧର ନଗର ଥାନାରେ ହାଜର ପାଇଁ ନୋଟିସ୍ ପାଇଛନ୍ତି ବୋଲି କହିଛନ୍ତି କଳ୍ପନାଙ୍କ ଭାଇ ବରୁଣ ଦାସ ଓ ଭାଉଜ ରୀନା। ତେବେ ଦୀର୍ଘ ବର୍ଷ ହେଲାଣି କଳ୍ପନାଙ୍କ ସହ ତାଙ୍କର ଘନିଷ୍ଠତା ନଥିଲା। ପୋଲିସକୁ ତଦନ୍ତରେ ସହଯୋଗ ପାଇଁ ଯେତେବେଳେ ଦରକାର ହେବ ପହଞ୍ଚିବ ବୋଲି କହିଛନ୍ତି କଳ୍ପନାଙ୍କ ଭାଇ।
ସେ ଛତିଶଗଡ଼ ପୁଲିସ ଆଇଥିଲେ ଆମର ଘରକେ ଆଜ୍ଞା, ଏଟା ନୋଟିସ ଗୋଟେ ଦେଲେ, ହାଜିର ହେବାର୍କେ କହିଛନ୍। ନୋଟିସରେ ଆଜ୍ଞା ହାଜିର 23 ତାରିଖ ବୋଲି ଲେଖିଛନ୍। ଜଜ୍ କୋର୍ଟ ସବୁ ନିକେ ଆଜ୍ଞା ତାକର ସବୁ ପଚରା ଉଚରା କରିଥିଲେ। ସବୁ ଆମେ ସହଯୋଗ କରୁଛୁ ଆଜ୍ଞା, ତାଙ୍କର ସାଙ୍ଗେ ଯେନ୍ଟା ପଚରଉଛନ୍ କରୁଛୁ।
2016ର ଡବଲ ମର୍ଡର ମାମଲାରେ ଅନୁପଙ୍କ ରିମାଣ୍ଡ ସରିଛି। ହେଲେ ଏବେ ବି ଅନେକ ପ୍ରଶ୍ନର ଉତ୍ତର ମିଳିନି। ହତ୍ୟା ଦିନ ଘଟଣାସ୍ଥଳରେ କିଏ ଥିଲେ? ହତ୍ୟା ପୂର୍ବଦିନ ରାତିରେ କଳ୍ପନାକୁ ଝାରସୁଗୁଡ଼ା ସ୍ଥିତ ହୋଟେଲକୁ କିଏ ଆଣିଥିଲେ? ଝାରସୁଗୁଡ଼ାରୁ ମା ଝିଅଙ୍କୁ ଘଟଣାସ୍ଥଳକୁ କିଏ ନେଇଥିଲେ? ହତ୍ୟାରେ କେବଳ ଅନୁପ ଓ ଡ୍ରାଇଭର ବର୍ଦ୍ଧନଙ୍କ ସହ ଆଉ କିଏ ସମ୍ପୃକ୍ତ? ରାୟଗଡ଼ରୁ ତ୍ରିବିକ୍ରମ ପ୍ରଧାନଙ୍କ ସହ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।